ମୁଁ ବହୁତ ଗର୍ବିତ, କାହିଁକିନା ଗଞ୍ଜାମ ମାଟିର, ଖାସ କରିକି ବ୍ରହ୍ମପୁରରେ ଯୋଉ ଭଳିଆ ସିନେମାର ଗୋଟେ କ୍ରେଜ୍ ଥାଏ, ଆଜି ସେଇ କ୍ରେଜ୍ରେ ରଜ ଆରମ୍ଭ ହେବା ପୂର୍ବରୁ ଆମର ଅନନ୍ତା ସିନେମା ପାଇଁ ରଜର ମାହୋଲ ତିଆରି କରିଦେଇଛନ୍ତି ଆମ ଦର୍ଶକ ସମସ୍ତେ। ଆଜି ଗାମୁଛା ସହିତ ହଲ୍ ଭିତରେ ଯୋଉ ଗାମୁଛା ଉଡ଼ିଛି, କୋଉଠି ନା କୋଉଠି ଗୋଟେ ବହୁତ ବଡ କମର୍ସିଆଲ ସିନେମାର ଯୋଉ ସ୍ୱପ୍ନ ଆମେ ଦେଖିଥିଲୁ ଯେ ରାଣ୍ଡିପୁଅ ଅନନ୍ତାକୁ ଆମେ ଗୋଟେ କମର୍ସିଆଲ ସକ୍ସେସ୍ କରିବୁ, ସେଇଟା ଆଜି ବ୍ରହ୍ମପୁର ମାଟିରୁ ଆମର ସେ ସ୍ୱପ୍ନ ପୂରଣ ହେବା ଆରମ୍ଭ ହୋଇଛି। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଯୋଉ କାହାଣୀକୁ ନେଇକି ଆମେ ସିନେମା କରୁଛୁ, ସେଇ କାହାଣୀରେ ଗୋଟେ ଏମିତି ହିରୋର କଥା ଅଛି, ଏମିତି ହିରୋଇଜିମର କଥା ଅଛି, ଯୋଉ ହିରୋ ହଉଛି ଆମ ଦେଶୀ ହିରୋ, ଆମ ମାଟିର ହିରୋ ଅନନ୍ତା। ବ୍ୟାସକବିଙ୍କର ଗୋଟେ ସୁନ୍ଦର ଲେଖା, ଆଉ ତା ଭିତରେ ପୁରା ପରିବାର ପାଇଁ ଏତେ ମାତ୍ରାରେ ମନୋରଞ୍ଜନର ଖୋରାକ ଅଛି। ଆରମ୍ଭରୁ ଶେଷ ଦର୍ଶକ ଖାଲି ହସୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ତା ଭିତରେ ଅନନ୍ତାର ଗୋଟେ ଯୋଉ ରିଅଲ ହିରୋର କାହାଣୀ, ତାକୁ ମଧ୍ୟ ବହୁତ ଉପଭୋଗ କରୁଛନ୍ତି। ଏବଂ ଯେତେବେଳେ କ୍ଲାଇମ୍ୟାକ୍ସ ଆସୁଛି, ଯେତେବେଳେ ଅନନ୍ତା ତା ଗାଁକୁ ବଞ୍ଚେଇବା ପାଇଁ କବାଟକୁ ଟେକିକି ବନ୍ଧ ପାଖରେ ନେଇକି ନିଜ ଜୀବନ ଦେଇ ଦଉଛି, ସେଇ ସମୟରେ ସମସ୍ତଙ୍କ ରୁମ ଟାଙ୍କୁରି ଯାଉଛି। ଏଇସବୁ ଲାଇଭ୍ ଆଜି ମୁଁ ବ୍ରହ୍ମପୁରବାସୀଙ୍କ ପାଖରେ ବସିକି ଦେଖୁଥିଲି। ମୋତେ ଗର୍ବ ତ ଲାଗୁଛି, ଆଉ ତା ସହିତ ଗୋଟେ ଦାୟିତ୍ୱ ମଧ୍ୟ ଲାଗୁଛି ଯେ ଆଗକୁ ଏମିତି ଏମିତି ସିନେମା କରିବି, ଯୋଉ ସିନେମାରେ କେବଳ ଆମର ମାଟିର ବାସ୍ନା ଥିବ, ଆମ ଦେଶର କଥା ଥିବ, ଆମ ଅଞ୍ଚଳର କଥା ଥିବ। ଆଉ ବ୍ରହ୍ମପୁର, ଖାସ କରିକି ଗଞ୍ଜାମର ପିଲା ମୁଁ, ନିଶ୍ଚିତ ଭାବେ ଏମିତି ଗୋଟେ କୌଣସି ସିନେମା କରିବି ଯୋଉଠିକି ଗଞ୍ଜାମକୁ ନେଇକି ମଧ୍ୟ ଗୋଟେ ବହୁତ ସୁନ୍ଦର କାହାଣୀ ଥିବ। ଆଉ ମତେ ଲାଗୁଛି କୋଉଠି ନା କୋଉଠି ସେଇଟା ମଧ୍ୟ ବହୁତ ସକ୍ସେସ୍ ହବ, ଯେମିତି ଆଜି ଅନନ୍ତା।
ବହୁତ ଭଲ ପାଆନ୍ତି ଗଞ୍ଜାମ। ଏ ଭାଇ, କୁହ ଭାଇ, ଗଞ୍ଜାମ ପିଲା, ଗଞ୍ଜାମବାସୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କୁ ଅନେକ ଫିଲ୍ମରେ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେଇଛନ୍ତି। ଭାବୁଛନ୍ତି ରଜରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ କି ଫିଲ୍ମ?
ଗଞ୍ଜାମ ମାଟି ସବୁବେଳେ ମତେ ବହୁତ ଆଶୀର୍ବାଦ ଦେଇଛି। ଆଉ ଆଜି ଯେତେବେଳେ ଆମେ ଆଶୀର୍ବାଦ ଏଇଠୁ ନଉଛୁ ରଜ ଆରମ୍ଭ ହେବା ପୂର୍ବରୁ, ମୋର ଦୃଢ଼ ବିଶ୍ୱାସ ଅଛି ଯେ ରଜ ବଜାର ଯାହା ବ୍ରହ୍ମପୁରରେ ଗରମ ହେଇଯାଏ, ସେଟା ସାରା ଓଡ଼ିଶାରେ ଗରମ ହେଇଯାଏ। ଆଉ ଆଜି ଯୋଉ ଭଳିଆ ହଲରେ ଆମେ ମାହୋଲ ଦେଖିଲୁ, ଏଇଟା ଝଲଝଲ କରି ଦେଖାଯାଉଛି, ପୁରା ଝଲସି ଯାଉଛି ଯେ ବର୍ତ୍ତମାନ ରଜ ମାର୍କେଟରେ ଅନନ୍ତା ବହୁତ ମାତ୍ରାରେ ଘାଣ୍ଟିବ। ଆଉ ଖାଲି ରଜ ନୁହେଁ, ରଜ ସରିଗଲା ପରେ ମଧ୍ୟ ଅନନ୍ତା ରଜ ତିଆରି କରିବ, କାହିଁକିନା ସେ ସବଜେକ୍ଟରେ, ସେ କାହାଣୀରେ ସେମିତି ଦମ ଅଛି। ଏଇଟା ଆମର ମାଟିର କାହାଣୀ, ସେଥିପାଇଁ ଏଇଟା ଚାଲିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।